ବିରତି ପରେ ସ୍ୱାଗତ। ଆସନ୍ତା ଦୁଇଦିନ ପରେ ଅର୍ଥାତ୍ 23 ତାରିଖରେ ହେବ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ସବୁ ରାଜନୈତିକ ଦଳଙ୍କ ଟାର୍ଗେଟରେ ଏବେ ଘସିପୁରା ନିର୍ବାଚନ ମଣ୍ଡଳୀ। ଏବେ ବୁଥ ଟାମ୍ପରିଂ ହେବାର ଆଶଙ୍କା କରି ନିର୍ବାଚନ କମିଶନଙ୍କ ଦ୍ବାରସ୍ଥ ହୋଇଛନ୍ତି କଂଗ୍ରେସ ଓ ବିଜେପି। କାରଣ ସମ୍ମାନ ପାଇଁ କଂଗ୍ରେସ ଲଢ଼ୁଥିବା ବେଳେ ଟାର୍ଗେଟରେ ରହିଛି କେନ୍ଦୁଝର ଲୋକସଭା ଆସନ, ଯେଉଁଥିପାଇଁ ଘସିପୁରାକୁ ନେଇ ଜୋର ଧରିଛି ହଟଚମଟ।
ହଟ୍ ସିଟ୍ ହୋଇଛି ଘସିପୁରା। ଫାଇଟ୍ ହେଉଛି ବଦ୍ରୀ ଓ ନିରଞ୍ଜନଙ୍କ ଭିତରେ। ଘସିପୁରାରେ ଚାଲିଛି ପାୱାର ପ୍ଲେ। କାହାର କେତେ ଦମ୍ ତାର ଚାଲିଛି ପରୀକ୍ଷା। ସବୁ ରାଜନୈତିକ ଦଳର ଟାର୍ଗେଟ ଏବେ ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀ। ଗୋଟିଏ ପଟେ ପ୍ରଚାର ମଇଦାନ ଦୁଲୁକୁଥିବା ବେଳେ ବୁଥ ରିଗିଂ ଆଶଙ୍କାକୁ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଜେପି ଓ କଂଗ୍ରେସ। କଂଗ୍ରେସ ଅଭିଯୋଗ କରିଛି ଯେ ଘସିପୁରାରେ ବୁଥ ରିଗିଂ କରିବା ପାଇଁ ବିଜେଡି ପ୍ରାର୍ଥୀ ବଦ୍ରୀ ପାତ୍ର ଓ ତାଙ୍କ ପୁଅ ଯୋଜନା କରିସାରିଛନ୍ତି। ଏପଟେ ବିଜେପି ବି ସମାନ ଅଭିଯୋଗ କରିଛି। ତେଣୁ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଇବା ସହିତ ସିଆର୍ପିଏଫ୍ ନିଯୁକ୍ତି କରିବାକୁ ଦାବି କରିଛି ବିଜେପି। ଏହାସହ ଯେଉଁମାନଙ୍କ ନାମରେ ହତ୍ୟା ଭଳି ମାମଲା ରହିଛି ସେମାନଙ୍କୁ ପୋଲିସ ତୁରନ୍ତ ଗିରଫ କରିବାକୁ ଦାବି କରିଛି ବିଜେପି।
ପୋଲିସକୁ ଧରି ଭୟଭୀତ କରାଇ ଭୋଟ ଦଖଲ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ତା ବିରୁଦ୍ଧରେ ଆମେ ଲେଖିକି ଦେଇଛୁ। ଏଠି ଯଦି ପାରାମିଲିଟାରୀ ଫୋର୍ସ ୟା ମିଲିଟାରୀ ଫୋର୍ସ ଯଦି ଡେପ୍ଲୟମେଣ୍ଟ ନ ହେବ ତାହେଲେ ଅବାଧ ବା ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ସମ୍ଭବ ନୁହେଁ।
ଯେଉଁଭଳି ଭାବରେ ସରକାରଙ୍କର ଯିଏ ଚଳାଉଛନ୍ତି ଏ ତାଙ୍କରି ନିର୍ଦ୍ଦେଶରେ ବୋଧେ ଏପରି ନିର୍ଭୟ ଭାବରେ କାହାକୁ ଭୟ ନାହିଁ, ଦିନ ଦହାଡ଼େ ଗୁଣ୍ଡାଗିରି କରୁଛନ୍ତି, ପୁଲିସ ନୀରବ ଦ୍ରଷ୍ଟା ସାଜିଛି।
ଘସିପୁରାରୁ ଲଗାତାର ଭାବେ ଜିତି ଆସୁଛନ୍ତି ବଦ୍ରୀ ପାତ୍ର। ତେଣୁ ଏଥର ଯଦି ସେମିତି ହୁଏ ତାହେଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପୁଣି ପରାଜୟର ସାମ୍ନା କରିବେ। ଏପଟେ ବିଜେପି ନଜରରେ ରହିଛି ଘସିପୁରା। ଘସିପୁରାରେ ପୂର୍ବ ନିର୍ବାଚନ ଭଳି ବଡ଼ ବ୍ୟବଧାନରେ ବିଜେଡି ଯଦି ଜିତିବ ତାହେଲେ ଏହାର ପ୍ରଭାବ ସିଧାସଳଖ ଭାବେ ଲୋକସଭା ନିର୍ବାଚନ ଉପରେ ମଧ୍ୟ ପଡ଼ିବ, ଯାହାକୁ ନେଇ ଦୁଇ ଦଳ ବଦ୍ରୀ ପାତ୍ରଙ୍କୁ ଟାର୍ଗେଟ କରିଛନ୍ତି।
କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଅନେକ ଥର ସରକାରରେ ରହିଛନ୍ତି। ଦୁଇଟା ଫେଜ୍ରେ ଭାରତୀୟ ଜନତା ପାର୍ଟିର ଶୋଚନୀୟ ଅବସ୍ଥା, ଆଗାମୀ ଦୁଇଟା ଫେଜ୍ରେ ଆହୁରି ଧରାଶାୟୀ ହେବାକୁ ଯାଉଛନ୍ତି। କ'ଣ କରିବେ? ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି।
ଏବେ ତ ଚାହୁଁଛୁ ଯେ ସେଭଳି ଭାବରେ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ, ମୁକ୍ତ ନିର୍ବାଚନ ପାଇଁ ସେମିତି ଶାନ୍ତି ଶୃଙ୍ଖଳାର ଆବଶ୍ୟକତା ଅଛି ଏବଂ ସେଥିପାଇଁ ଅର୍ଦ୍ଧସାମରିକ ବଳ ହେଉ, ଯେଉଁ ବଳ ହେଉ, ସବୁ ବଳ ନିଯୁକ୍ତି ହେବା ଦରକାର ଅଛି। କାରଣ ଏଠି କଂଗ୍ରେସର ଯେଉଁ ଗୁଣ୍ଡାରାଜ ଆପଣ 3 ଦିନ ହେଲା ଦେଖିଛନ୍ତି, ଅର୍ଗାନାଇଜଡ଼ ଗ୍ୟାଙ୍ଗ ସବୁ 10ଟା 15ଟା ଲେଖା ଗାଡ଼ିରେ ଆସିକରି ବିଭିନ୍ନ ଜାଗାରେ ଓହ୍ଲେଇକରି ଛୁରା ଭୁଜାଲି ଧରିକରି ଲୋକମାନଙ୍କୁ ଭୟଭୀତ କରିଛନ୍ତି। ପୋଲିସକୁ ମଧ୍ୟ ବାଦରେ ଲେଖିକି ଦିଆଯାଇଛି, ନିର୍ବାଚନ କମିଶନକୁ ମୁଁ ମଧ୍ୟ ସିଓଙ୍କ ପାଖକୁ ଲେଖିକି ଦେଇଛି।
ସେପଟେ କଂଗ୍ରେସ ସାନଖେମୁଣ୍ଡିର ପୂର୍ବତନ ବିଧାୟକ ରମେଶ ଜେନାଙ୍କୁ ଘସିପୁରା ପର୍ଯ୍ୟବେକ୍ଷକର ଦାୟିତ୍ୱ ଦେଇଛି। ପୂର୍ବରୁ ଘସିପୁରାରେ ରାଜନୈତିକ କାରଣରୁ ବାରମ୍ବାର ହିଂସାକାଣ୍ଡ ଦେଖାଦେଇଛି। ତେଣୁ ଏଥର ନିର୍ବାଚନ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧ ରବୀନ୍ଦ୍ରଙ୍କ ସହିତ ଦ୍ୟୁତିକୃଷ୍ଣ ପହି, ନିରୋଦ ପଟ୍ଟନାୟକ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।